ଦିନେ ଅଧାରୁ ପାଠପଢ଼ା ଛାଡ଼ି ଦେଇଥିଲେ। ଗ୍ଲାମର ଦୁନିଆ ପାଇଁ ଶିକ୍ଷାରେ ଲାଗିଥିଲା ଡର। ଏବେ କିନ୍ତୁ ଘରେ ଘରେ ପରିଚିତ ଏହି ଅଭିନେତ୍ରୀ। ଟିଭିରୁ ଚଳଚ୍ଚିତ୍ର ଯାତ୍ରାର ଲମ୍ବା ଫର୍ଦ୍ଦ। ଏବେ ବଡ଼ ବଡ଼ ତାରକାଙ୍କ ସହ ତାଙ୍କ ନାଁ ଚର୍ଚ୍ଚା। ଛୋଟ ପରଦାରୁ ଗ୍ଲାମର ଦୁନିଆ ପର୍ଯ୍ୟନ୍ତ ଯାତ୍ରାର ସଂଘର୍ଷମୟ କାହାଣୀ। ଟେଲିଭିଜନରେ ନିଜର କ୍ୟାରିୟର ଆରମ୍ଭ କରିଥିବା କୃତିକା କାମରା ଏବେ ଚଳଚ୍ଚିତ୍ର ଏବଂ ୱେବ୍ ସିରିଜରେ କିଛି ନିର୍ଦ୍ଦିଷ୍ଟ ପ୍ରୋଜେକ୍ଟ ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ଆଜି ଅକ୍ଟୋବର 25 ତାରିଖରେ ଅଭିନେତ୍ରୀ ତାଙ୍କର ଜନ୍ମଦିନ ପାଳନ କରୁଥିବାରୁ ଆସନ୍ତୁ ତାଙ୍କ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଅଧିକ ଜାଣିବା। ଅଧାରୁ ପାଠପଢ଼ା ଛାଡ଼ି ଦେଇଥିବା କୃତିକା କାମରା ଏବେ ଘରେ ଘରେ ପରିଚିତ ହୋଇଗଲେ। ତାଙ୍କ ନାମ ହିଁ ତାରକାଙ୍କ ସହିତ ଜଡ଼ିତ। ଅଭିନେତ୍ରୀ ଏକ ପୁରୁଣା ସାକ୍ଷାତକାରରେ ପ୍ରକାଶ କରିଥିଲେ ଯେ କର୍ମମୟ ଜୀବନ ଏବଂ ବ୍ୟକ୍ତିଗତ ପ୍ରାଥମିକତା ଯୋଗୁଁ ସେମାନଙ୍କ ସମ୍ପର୍କ ଭାଙ୍ଗିଥିଲା। କରଣଙ୍କ ବ୍ୟତୀତ ଅଭିନେତ୍ରୀ ଉଦୟ ସିଂ ଗୌରୀ, ସିଦ୍ଧାର୍ଥ ଭୋଜପୁରିଆ ଏବଂ ଜାକି ଭଗନାନୀଙ୍କ ସହ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ଆସିଥିଲା। ସେ ତାଙ୍କର ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନ ଉଭୟ ପାଇଁ ଖବରରେ ଅଛନ୍ତି। କୃତିକାଙ୍କ ସହ ଅଭିନେତା କରଣ କୁନ୍ଦ୍ରାଙ୍କ ଯୋଡ଼ି ନେଇ ଅନେକ ଚର୍ଚ୍ଚା ଉଠିଥିଲା ଏବଂ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସେମାନଙ୍କ ସମ୍ପର୍କ ଅଧିକ ଦିନ ତିଷ୍ଠି ପାରିଲା ନାହିଁ। କୃତିକା ଫ୍ୟାସନ ଶିଳ୍ପରେ ପାଠ ପଢ଼ି ଦିଲ୍ଲୀର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ ଟେକ୍ନୋଲୋଜିରେ ନାମ ଲେଖାଇଥିଲେ। ମଝିରେ ତାଙ୍କୁ ହମ୍ ସିକନ୍ଦର ଶୋ ପାଇଁ ପ୍ରସ୍ତାବ ମିଳିଥିଲା ଏବଂ ସେ ତାଙ୍କ ପାଠପଢ଼ା ଛାଡ଼ି ଦେଇଥିଲେ। କୃତିକା ନେଟଫ୍ଲିକ୍ସ ୱେବ୍ ସିରିଜ୍ ସାରେ ଜହାଁ ସେ ଆଚ୍ଛାରେ ସାମ୍ବାଦିକା ଫାତିମା ଖାନଙ୍କ ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ ତାଙ୍କ ଭୂମିକାର ପ୍ରଭାବ ଏବଂ ଗୁରୁତ୍ୱକୁ ସେ ଅଧିକ ଗୁରୁତ୍ୱ ଦେଉଥିବାରୁ ସେ ତାଙ୍କ ଭୂମିକା ପାଇଁ ସୀମିତ ସ୍କ୍ରିନ୍ ସମୟ ପାଇଁ ନିରାଶ ହୋଇଥିଲେ। ଟିଭିରୁ ବିରତି ନେବା ପରେ କୃତିକା ଓଟିଟି ଏବଂ ଚଳଚ୍ଚିତ୍ର ଆଡ଼କୁ ମୁହାଁଇଲେ, ଯେଉଁଠାରେ ସେ ଚରିତ୍ରଗୁଡ଼ିକର ଗଭୀରତା ଏବଂ ସୃଜନଶୀଳ ସନ୍ତୋଷ ପାଇପାରୁଥିଲେ, ଯାହା ତାଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଅଭିବୃଦ୍ଧିକୁ ସୁନିଶ୍ଚିତ କରିଥିଲା। କୃତିକା କାମରା ଟେଲିଭିଜନରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ସମୟ ସହିତ ସେ ଅନୁଭବ କଲେ ଯେ ଟିଭି ଶୋରେ ମହିଳା ଚରିତ୍ରଗୁଡ଼ିକ ପ୍ରାୟତଃ ପାର୍ଶ୍ୱ ଭୂମିକାରେ ନିକ୍ଷେପ କରାଯାଏ ଏବଂ ସୀମିତ କରାଯାଏ। ତେଣୁ ସେ ତାଙ୍କର ବୃତ୍ତିଗତ ଦିଗ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଲେ। ବର୍ତ୍ତମାନ କୃତିକା ଫିଲ୍ମ ଏବଂ ୱେବ୍ ସିରିଜରେ ଏପରି କିଛି ପ୍ରୋଜେକ୍ଟକୁ ପସନ୍ଦ କରନ୍ତି, ଯାହା ତାଙ୍କ ଚରିତ୍ରକୁ ଦର୍ଶକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ କରିଥାଏ, ଯାହା ତାଙ୍କୁ ସ୍ୱୀକୃତି ଏବଂ ସନ୍ତୋଷ ଉଭୟ ହାସଲ କରିବାକୁ ଅନୁମତି ଦେଇଥାଏ। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।